ପାଇଁ। ସେପଟେ ଯେଉଁ ପାଠକ ବାପ ପୁଅ ଥିଲେ, ଅଭୟକାନ୍ତ ପାଠକ ଆଇଏଫଏସ୍ ଅତିରିକ୍ତ ପିସିସିଏଫ୍ ଥିଲେ, ତାଙ୍କର ଆଜି ଯେଉଁ ଗିରଫଦାରୀ ହେଇଥିଲା, ଆଜି ତାଙ୍କ ରିମାଣ୍ଡର ଅବଧି ଯେତେବେଳେ ସରୁଛି ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଝାରପଡ଼ା ଜେଲ୍ ଯାଇଛନ୍ତି ଉଭୟ ଅଭୟକାନ୍ତ ପାଠକ ଏବଂ ତାଙ୍କର ପୁଅ ଆକାଶ ପାଠକ। ଆକାଶଙ୍କର କହିବା କଥା ଯେ ଜେଲରୁ ବାହାରିବା ପରେ କଡ଼ା ଗଣ୍ଡାର ହିସାବ ସେ ଦେବେ, ସବୁ ହିସାବ ନିକାଶ ସେ କରିବେ ଏବଂ ତାଙ୍କ ଆକାଉଣ୍ଟରେ ଯେଉଁ ଟଙ୍କା କଥା କୁହାଯାଉଛି, ଏତେ ଟଙ୍କା ତାଙ୍କ ଆକାଉଣ୍ଟରେ ନାହିଁ। ଯେଉଁ 17 କୋଟିରୁ ଅଧିକା ଟଙ୍କାର କଥା ସାମ୍ନାକୁ ଆସୁଛି, ଆକାଶ ସିଧା ସିଧା ଖଣ୍ଡନ କରିଛନ୍ତି ଯେ ଏତେ ଟଙ୍କା ମୋ ଆକାଉଣ୍ଟରେ ନାହିଁ, ଏ ସବୁ କଥା ମିଛ କୁହାଯାଉଛି ଆମ ବିରୁଦ୍ଧରେ। ଭିଜିଲାନ୍ସକୁ ଯେଉଁ ତଥ୍ୟ ଦେବା କଥା ଆମେ ଦେଇସାରିଛୁ, ଆୟ ବହିର୍ଭୂତ ସମ୍ପତ୍ତି ଆମର କ'ଣ ଥିଲା କ'ଣ ନଥିଲା ସେ ତଥ୍ୟ ଆମେ ଦେଇଛୁ ଭିଜିଲାନ୍ସକୁ ଏବଂ ଆମେ ଆଶାବାଦୀ ଅଛୁ ଆମକୁ ନ୍ୟାୟ ମିଳିବ ଏବଂ ଆସିଲା ପରେ ଜେଲରୁ ବାହାରିବା ପରେ ଆମେ କଡ଼ା ଗଣ୍ଡାର ହିସାବ ମଧ୍ୟ ଦେବୁ। ଏ ସମାନ କଥା ଆଇଏଫଏସ୍ ଅଭୟକାନ୍ତ ପାଠକ ମଧ୍ୟ କହିଛନ୍ତି। ଆଉ ସେ କହିଛନ୍ତି ଯେ ମୁକୁଳିବା ପରେ ସବୁ ତଥ୍ୟ ଆଉ ଯେଉଁ ରହସ୍ୟ ରହିଛି ତାର ଗୁମର ସେ ନିଶ୍ଚିତ ଭାବରେ ଖୋଲିବେ। ଆଜି ଯେମିତି ମୁଁ କହିଲି ଯେ ଉଭୟ ବାପ ଏବଂ ପୁଅଙ୍କର ରିମାଣ୍ଡ ଅବଧି ସରୁଛି, ଆଉ ଅଧିକ ରିମାଣ୍ଡର ଆବଶ୍ୟକତା ନାହିଁ। ଭିଜିଲାନ୍ସ ଏଟା ଏସ୍ଆଇଟି ତରଫରୁ ଏକଥା କୁହାଯାଇଛି, ସେଥିପାଇଁ ସେ ଜେଲ୍ ଯାଉଛନ୍ତି। ଅର୍ଥାତ୍ ଅଭୟକାନ୍ତ ଏବଂ ଆକାଶକୁ ଭିଜିଲାନ୍ସ ଆଉ ରିମାଣ୍ଡରେ ନେବନି, କିନ୍ତୁ ଆକାଶଙ୍କର ଅଡ଼ୁଆ ଏଠି ସରିନି। ଆକାଶ ଭିଜିଲାନ୍ସ କବଳରୁ ମୁକୁଳିବା ପରେ ତାଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇପାରେ। ଅର୍ଥାତ୍ ଗୋଟେ ଇନଭେଷ୍ଟିଗେଟିଭ ଏଜେନ୍ସି ପାଖରୁ ଯେତେବେଳେ ସେ ଛାଡ଼ ପାଇଯାଉଛନ୍ତି ବା ରିମାଣ୍ଡ ଅବଧି ତାଙ୍କର ସରିଯାଉଛି, ଅନ୍ୟ ଗୋଟିଏ ଇନଭେଷ୍ଟିଗେଟିଭ ଏଜେନ୍ସି ତାଙ୍କୁ ରିମାଣ୍ଡରେ ନେଇପାରେ, ପଚରାଉଚରା କରିପାରେ। କାରଣ ଅନେକ ଗୁଡ଼ିଏ ଏମିତି ମାମଲା ରହିଛି। ଏ ମାମଲା ସହିତ ନା କେବଳ ଭିଜିଲାନ୍ସ ନା କେବଳ କ୍ରାଇମବ୍ରାଞ୍ଚ, ଏହା ପଛରେ ବର୍ତ୍ତମାନ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବି ଲାଗିଗଲାଣି, ଇଡି ଲାଗିଗଲାଣି ଏବଂ ଇନକମ୍ ଟ୍ୟାକ୍ସ ଆଗାମୀ ସମୟରେ ମଧ୍ୟ ପ୍ଲେକୁ ଆସିବ। ତ କୋଉଠି ନା କୋଉଠି ଇଏ ମାମଲାରେ ଜଣଙ୍କ ପରେ ଜଣେ ଯେତେ ସେମାନେ ମୁକୁଳିବା ପାଇଁ ଚେଷ୍ଟା କରୁଛନ୍ତି ବା ତାଙ୍କ ରିମାଣ୍ଡ ଅବଧି ସରୁଛି, ତ ଆଉ ଗୋଟିଏ ଇନଭେଷ୍ଟିଗେଟିଭ ଟିମ୍ ସେମାନଙ୍କୁ ନେଇ ପଚରାଉଚରା କରିପାରେ। ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇପାରେ। ଏପଟେ ଡିଜି କ୍ୟାମ୍ପ ଅଫିସରେ ଗୋଟେ ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯେଉଁଥିରେ ଏଡିଜି, ଇଓଡବ୍ଲ୍ୟୁ, ଡିଆଇଜି, ଆଇନ ଶୃଙ୍ଖଳା ଏଡିଜି ଏମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ବୈଠକରେ କ'ଣ ଆଲୋଚନା ହେଇଛି ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ମୋ ସହିତ ସରୋଜ ବେହେରା ଯୋଡ଼ି ହେଉଛନ୍ତି। ସରୋଜ, ଯଦି ଆମେ ଦେଖିବା ତାହେଲେ କୋଉଠି ନା କୋଉଠି ଯେଉଁ ପ୍ରସଙ୍ଗରେ ରିମାଣ୍ଡର ଅବଧି ସରିବ ଏବଂ ସେ ବର୍ତ୍ତମାନ ଜେଲ୍ ଯାଉଛନ୍ତି, କିନ୍ତୁ ଯେଉଁ କଥା ସେ କହିଛନ୍ତି ସିଧାସଳଖ ଭାବରେ ଖଣ୍ଡନ କରିଦେଇଛନ୍ତି ଯେ ଏତେ ଟଙ୍କା ଆମ ବ୍ୟାଙ୍କ ଆକାଉଣ୍ଟରେ ନାହିଁ ଏବଂ ଯାହା ତଥ୍ୟ ରହିଛି ବା ଯାହା ଆମକୁ ତଥ୍ୟ ଦେବାର ଅଛି, ଯେତେବେଳେ ଆମେ ଜେଲରୁ ବାହାରିବୁ ଏ ସବୁ ତଥ୍ୟ ଆମେ ପର୍ଦ୍ଦାଫାଶ କରିବୁ, ସବୁ ତଥ୍ୟ ଆମେ ଖୋଲିକିରି ଜନସାଧାରଣଙ୍କ ଆଗରେ ରଖିବୁ। ଇଏ ଏମିତି ଲାଗୁଛି କି ଚୋର ମୁହଁ ଟାଣ ଭଳି, ଏଭଳି କିଛି ଲାଗୁଛି କି ନା ୟା ପଛରେ ତାଙ୍କର ଯେଉଁ ତଥ୍ୟ କଥା ସେ କହୁଛନ୍ତି ବା ଯାହା ସେ ଭିଜିଲାନ୍ସକୁ ଦେଇଛନ୍ତି ତା ପଛରେ କିଛି ବାସ୍ତବରେ ସତ୍ୟତା ରହିଛି?
ଦେଖନ୍ତୁ, 3 ଦିନ ରିମାଣ୍ଡ ଭିତରେ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଅଛନ୍ତି ଯଥେଷ୍ଟ କିଛି ପ୍ରମାଣ ପାଇଛନ୍ତି, ଯାହା ସେମାନେ ପ୍ରେସ୍ ରିଲିଜ୍ ଦେଇଛନ୍ତି କିମ୍ବା ସରକାରୀ ତାଙ୍କ ବିଭାଗ ପକ୍ଷରୁ ଯାହା ରିଲିଜ୍ ଆସୁଛି ସେଥିରେ ସେମାନେ କହିଛନ୍ତି ଯଥେଷ୍ଟ କିଛି ପ୍ରମାଣ ମିଳିଛି। ଆଉ ଭିଜିଲାନ୍ସ ଯଦି ତଥ୍ୟ ପ୍ରମାଣ ଦେଖାଉଛି, ନିଶ୍ଚିତ ଭାବରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ କଥା କୁହାଯାଉଛି, ଯେଉଁଥିରେ କି କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି, ଯେଉଁଟାକି ଭୁବନେଶ୍ୱରରେ ହେଇଛି, ବ୍ରହ୍ମପୁରରେ ହେଇଛି, ପୁନାରେ ମଧ୍ୟ କିଛି ଆକାଉଣ୍ଟ ରହିଛି, ଚେକ୍ ଆକାରରେ କିଛି ଡିପୋଜିଟ୍ କରାହେଇଛି, ଆଉ ମ୍ୟାକ୍ସିମମ୍ ଯେଉଁ ଡିପୋଜିଟ୍ କରାହେଇଛି ସେଟା ହେଉଛି କ୍ୟାସ୍ ହିସାବରେ, ଯାହାର ତଥ୍ୟ ପ୍ରମାଣ ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ହାତରେ ଲାଗିସାରିଛି। ଏ ଭିତରେ ଯଦି ଆମେ ଦେଖିବା, ବାପା ଯଦିଓ ବାରମ୍ବାର କହୁଛନ୍ତି ଯେ ପୁଅ ଟାଟା କମ୍ପାନୀରେ କାମ କରୁଥିଲା, ତାର ମଧ୍ୟ ତାଙ୍କ ପାଖରେ ପ୍ରମାଣ ଅଛି ବୋଲି କହୁଛନ୍ତି, କିନ୍ତୁ ଯେଉଁ ଢଙ୍ଗରେ ବର୍ତ୍ତମାନ ଟାଟା ନିଜକୁ ଏ ଭିତରୁ ଆଡ଼େଇ ଦେଇଛି ଆଉ ଟାଟା ସ୍ପଷ୍ଟ କରିଦେଇଛି ପ୍ରଥମରୁ ଯେ ସେ ଆକାଶ ପାଠକ ଏଇ ଟାଟା କମ୍ପାନୀର କୌଣସି ପ୍ରକାର କର୍ମଚାରୀ ନଥିଲେ। ଏବେ ଯଦି ଆମେ ଦେଖିବା, ଏ ଘଟଣା ଭିତରେ ଆଉ ଜଣେ ମୁଖ୍ୟ ଯେଉଁ ଅଛନ୍ତି ଆକାଶ ପାଠକଙ୍କର ବ୍ୟକ୍ତିଗତ ସହଯୋଗୀ ଡେଭିଡ୍ ପିଟର, ଯାହାକୁ ପୁନେରୁ ଉଠାଇ ଆଣିଛି କ୍ରାଇମବ୍ରାଞ୍ଚ, ତାକୁ ଅଧିକ ପଚରା ଉଚରା କରାଯାଉଛି, ଅଜ୍ଞାତ ସ୍ଥାନରେ ରଖି ତାଙ୍କୁ ପଚରା ଉଚରା କରାଯାଉଛି। ତାଙ୍କ ପାଖରୁ ତଥ୍ୟ ହାସଲ କରିବା ପାଇଁ ଚାହୁଁଛି କ୍ରାଇମବ୍ରାଞ୍ଚ। ଆଉ କ୍ରାଇମବ୍ରାଞ୍ଚ ଯେତେବେଳେ ଇନଭେଷ୍ଟିଗେସନ୍ ଆରମ୍ଭ କରୁଛି, ତଥ୍ୟ ପ୍ରମାଣ ନେଇକି ଇନଭେଷ୍ଟିଗେସନ୍ ଆରମ୍ଭ କରାଯିବ। ଏଇ ଯେଉଁ ୱେବସାଇଟ୍ ତିଆରି କରାଯାଇଥିଲା, ଚାକିରି ପାଇଁ ଯେଉଁ ସବୁ ଡକୁମେଣ୍ଟସ୍ କରାଯାଉଥିଲା, ଡୁପ୍ଲିକେଟ୍ ଡକୁମେଣ୍ଟସ୍ କରାଯାଉଥିଲା, ସେସବୁ କେଉଁଠି ତିଆରି କରାଯାଉଥିଲା, କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, କେବଳ ଯେ ଆକାଶ ପାଠକ, ପ୍ରଦୀପ ପାଣିଗ୍ରାହୀ ନା ଅନ୍ୟ କିଏ ସମ୍ପୃକ୍ତ ଅଛନ୍ତି, ତାର ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଦେଇଛି କ୍ରାଇମବ୍ରାଞ୍ଚ। ଏଇ ଯେଉଁ ଘଟଣାର ଯଦି ଗୁରୁତ୍ୱ ଆମେ ଯଦି ଦେଖିବା, ଗୋଟେ ପଟେ ଭିଜିଲାନ୍ସ ତାର ରିମାଣ୍ଡ ନେଇକି ପଚରା ଉଚରା ଶେଷ କରିସାରିଛି। ଏ ଭିତରେ ପୋଲିସ ଡିଜି ନିଜେ ମଧ୍ୟ କ୍ରାଇମବ୍ରାଞ୍ଚର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ADG Soumendra Priyadarshi, IG Amitendra Nath Sinha, DIG PN Jain Pankaj, ଆଉ ତାଙ୍କ ସହିତ ଏସ୍ପି ଯେ ଅଛନ୍ତି ସୁଶାନ୍ତ ଷଡ଼ଙ୍ଗୀ, ଏସ୍ପି ଯେ ଅଛନ୍ତି, ସେ ସମସ୍ତଙ୍କୁ ଆଣିକି ପଚରା ଉଚରା କରୁଛନ୍ତି, ଆଲୋଚନା କରୁଛନ୍ତି କିଭଳି ଭାବେ ଏ ମାମଲାଟାକୁ ଆଗକୁ ନିଆଯିବ। ଆଉ ଏ ଘଟଣାରେ ଯେଉଁ ତଥ୍ୟ ପ୍ରମାଣ ସବୁ ମିଳୁଛି।
ସେସବୁକୁ କିଭଳି ଭାବେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ସେସବୁକୁ କୋର୍ଟ ପ୍ରଡ୍ୟୁସ୍ କରି ଚାର୍ଜସିଟ୍ ଯେତେବେଳେ ଦିଆଯିବ ସେତେବେଳେ ମାମଲାକୁ କିଭଳି ଭାବେ ଆହୁରି ଷ୍ଟ୍ରଙ୍ଗ କରାଯିବ ତା ଉପରେ ବର୍ତ୍ତମାନ ଆଲୋଚନା କରାଯାଇଛି। ତ ଏଥିରୁ ଗୋଟେ ପ୍ରକାର ଆମେ ଜାଣିପାରୁଛୁ ଯେ ଏ ଘଟଣା ପଛରେ କିଭଳି ଭାବେ ଯେଉଁ ତଦନ୍ତକାରୀ ସଂସ୍ଥାମାନେ ଅଛନ୍ତି ଚାହୁଁଛନ୍ତି ଯେ ଦୁଇ ଜଣ ବାପ ପୁଅ ଯେଉଁମାନେ ଅଛନ୍ତି ସେମାନଙ୍କ ବିରୋଧରେ ତଥ୍ୟ ପ୍ରମାଣ ଯୋଗାଡ଼ କରାଯିବ, ଆଉ ତା ସହିତ ଏଥିରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କାଠଗଡ଼ାକୁ ନିଆଯିବା ପାଇଁ ବର୍ତ୍ତମାନ ଚେଷ୍ଟା ଜୋରଦାର ଆରମ୍ଭ କରାଯାଇସାରିଛି। ଏବେ ଆଜି ମଧ୍ୟ ନିଜେ ସୌମେନ୍ଦ୍ର ପ୍ରିୟଦର୍ଶୀ ଯିଏକି ଏଡିଜି ଅଛନ୍ତି କହୁଥିଲେ ଯେ
ଆଚ୍ଛା ସରୋଜ, ଅଛି ଆଉ ଗୋଟେ କଥା ବି ସାମ୍ନାକୁ ଆସୁଛି, ମୁଁ ଜାଣିବା ପାଇଁ ଚାହିଁବି ଯେ ରିମାଣ୍ଡ ଅବଧି ଭିଜିଲାନ୍ସର ସରିଗଲା, କିନ୍ତୁ ଏବେ ଆପଣ ଦେଖନ୍ତୁ ଯେ ତା ଦେହରେ କ୍ରାଇମବ୍ରାଞ୍ଚ ବି ଇନଭଲ୍ଭ ଅଛି, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ବି ଇନଭଲ୍ଭ ହେଇଗଲାଣି। ଆଗାମୀ ସମୟରେ ଯେଉଁ ଚିଠି ଯାଇଛି ଇନକମ୍ ଟ୍ୟାକ୍ସକୁ, ଆମେ ଏ କଥା ବି ଆଶା କରୁଛୁ ଯେ ଇନକମ୍ ଟ୍ୟାକ୍ସ ପୂର୍ଣ୍ଣ ଭାବରେ ଇଏ ମାମଲାର ଯାଞ୍ଚ ତା ତରଫରୁ ବି କରିବ। ତ ଏଇ ଯେଉଁ ରିମାଣ୍ଡ ଅବଧି ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ସରିଲା, ଆଗାମୀ ସମୟରେ ଇଏ ସବୁ ଇନଭେଷ୍ଟିଗେଟିଭ ଏଜେନ୍ସି ନିଜ ନିଜର ଜେରା କରିବା ପାଇଁ ପୁଣି ଥରେ ଇଏ ପାଠକ ବାପ ପୁଅଙ୍କୁ ରିମାଣ୍ଡରେ ନେଇପାରେ ଏବଂ ଭିଜିଲାନ୍ସ ଜଣାପଡ଼ୁଛି କି ଇଡି ତରଫରୁ କେବେ ରିମାଣ୍ଡରେ ନିଆଯିବ ବୋଲି?
ଦେଖନ୍ତୁ, ଇଡି ପୂର୍ବରୁ ଯଦି ଆମେ କହିବା କ୍ରାଇମବ୍ରାଞ୍ଚ ବାପ ପୁଅଙ୍କୁ ପୁଣି ଥରେ ରିମାଣ୍ଡରେ ନେଇପାରେ। ବାପାକୁ ଯଦି ନ ନେଲେ ମଧ୍ୟ ପୁଅ ଆକାଶ ଯେଉଁ ପାଠକ ଅଛନ୍ତି ତାଙ୍କୁ ରିମାଣ୍ଡରେ ନେଇପାରନ୍ତି, କାହିଁକିନା ଯେଉଁ ସାଇବର ଆକ୍ଟରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି ଆଉ ତାଙ୍କର ଯେଉଁ ଜାମାତା ଅଛନ୍ତି ଆକାଶ ପାଣିଗ୍ରାହୀ, ଆକାଶ ପାଠକ, ଯିଏକି ଏଇସବୁ କେଳେଙ୍କାରୀର ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ତାଙ୍କ ଜରିଆରେ ସବୁ ଟଙ୍କା ଆସିକି ଆକାଶ ପାଠକ ଜରିଆ ଆକାଶ ପାଠକ ଆକାଉଣ୍ଟରେ ସବୁ ଜମା ହେଉଥିଲା, ତାଙ୍କୁ ମଧ୍ୟ ଆଣିକି ପଚରା ଉଚରା କରିବା ପାଇଁ ସେଥିପାଇଁ ରିମାଣ୍ଡରେ ନେବାର ଆବଶ୍ୟକତା ରହିଛି, ଅଧିକ ପଚରା ଉଚରା କରାଯିବାର ଆବଶ୍ୟକତା ରହିଛି। ଏବେ ଯେତେବେଳେ ଭିଜିଲାନ୍ସର ରିମାଣ୍ଡ ଶେଷ ହୋଇଛି, ଏବେ କ୍ରାଇମବ୍ରାଞ୍ଚର ଯେଉଁ ଅଛି ସାଇବର ସେଲ୍ ଅଛି ସେମାନେ ରିମାଣ୍ଡ ନେବେ ବୋଲି ଯାହା ସୂଚନା ମିଳିଛି। କେବଳ ଏତିକି ନୁହଁ, ଆକାଶ ପାଠକ ସମେତ ପ୍ରଦୀପ ପାଣିଗ୍ରାହୀ ଉଭୟଙ୍କୁ ନେଇକି ରିମାଣ୍ଡରେ ନେଇକି ପଚରା ଉଚରା କରିବ, ଆଉ ଉଭୟଙ୍କୁ ସାମ୍ନାସାମ୍ନି ଯେତେବେଳେ ଜେରା କରାଯିବ ଅଧିକ ତଥ୍ୟ ପଦାକୁ ଆସିବ, କାହିଁକିନା ସ୍ପଷ୍ଟ ହେଇଯାଇଛି ଯେ ପ୍ରଦୀପ ପାଣିଗ୍ରାହୀ ଲୋକଙ୍କୁ ଠୁଳ କରୁଥିଲେ, ଲୋକଙ୍କୁ ପ୍ରୋତ୍ସାହିତ କରୁଥିଲେ, ଲୋକଙ୍କୁ ପ୍ରବର୍ତ୍ତାଉଥିଲେ ଯେ ଆପଣଙ୍କର ଯଦି ଚାକିରି କରିବାର ଅଛି ତାହେଲେ 6 ଲକ୍ଷ ଟଙ୍କା ପ୍ରତ୍ୟେକ ଜଣଙ୍କୁ ଦେବାକୁ ପଡ଼ିବ, ଆଉ ତାହାପରେ ଯାଇକରି ଟାଟାରେ ଯାଇକରି ଆପଣ ଚାକିରି ମିଳିବ, ଯେଉଁଟାକି ଯେଉଁ ଟଙ୍କା ଥିଲା ସେଟା ଆସିକି ପହଞ୍ଚୁଥିଲା ଆକାଶ ପାଠକ ଆକାଉଣ୍ଟକୁ। ତ ନିଶ୍ଚିତ ଭାବେ ଆଗାମୀ ସମୟରେ ଉଭୟ ପ୍ରଦୀପ ପାଣିଗ୍ରାହୀ ଆଉ ଆକାଶ ପାଠକଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ସମୟରେ ଯେତେବେଳେ ଅଧିକ ତଥ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବାହାର କରିବ ତାପରେ ତାକୁ ନେଇକି ରିମାଣ୍ଡରେ ନେବାର ସମ୍ଭାବନା ମଧ୍ୟ ରହିଛି। ତ ନିଶ୍ଚିତ ଭାବରେ ଏଇ ସବୁ ଜିନିଷ ଯଦି ଆମେ ଦେଖିବା, ତଦନ୍ତକାରୀ ଯେଉଁ ସଂସ୍ଥାମାନେ ରହିଛନ୍ତି, ଭିଜିଲାନ୍ସ କଥା କୁହନ୍ତୁ, କ୍ରାଇମବ୍ରାଞ୍ଚ କଥା କୁହନ୍ତୁ କିମ୍ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କଥା କୁହନ୍ତୁ, ସମସ୍ତେ ନିଜ ନିଜର ପଞ୍ଜା ଏମାନଙ୍କ ଉପରେ ଜାବୁଡ଼ିବା ଭାବରେ ଲାଗିଛନ୍ତି। କିଭଳି ଢଙ୍ଗରେ ଏମାନେ ଲୋକଙ୍କୁ ଠକୁଥିଲେ, ଲୋକଙ୍କର ଯେଉଁ ପଇସାରେ ମୌଜ ମଜଲିସ କରୁଥିଲେ, ଆଉ କିଭଳି ଭାବେ ଏସବୁ ଠକେଇ ହେଇଛି।
ନିଶ୍ଚିତ ଭାବରେ ଅଡୁଆ ଅଡୁଆ ବଢି ବଢି ଚାଲିଛି ପାଠକ ବାପ ପୁଅଙ୍କ ପାଇଁ। ଆମେ କହିପାରିବା ଯେ ଯେଉଁଭଳି ଭାବରେ ଆଜି ରିମାଣ୍ଡ ଅବଧି ସରିଗଲା ଭିଜିଲାନ୍ସର ଏବଂ ତାଙ୍କୁ ବର୍ତ୍ତମାନ ଜେଲ୍ ସେମାନେ ଯାଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ କଥା ସରୋଜ କହିଲେ ଆପଣ ଯେ ପ୍ରଥମେ କ୍ରାଇମବ୍ରାଞ୍ଚ ନେବ, କାରଣ ଯେଉଁ IT act ଗୁଡ଼ିକ ଲାଗିଛି ତାଙ୍କ ପୁଅଙ୍କ ନାଁରେ, ଆକାଶ ପାଠକଙ୍କ ନାଁରେ, ତାକୁ ନେଇ ଯେଉଁ ତଦନ୍ତର ପ୍ରକ୍ରିୟା ରହିବ ସେଥିପାଇଁ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ପ୍ରଥମେ ନେଇପାରେ। ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ମଧ୍ୟ ଏ ମାମଲାରେ ଯେହେତୁ ଇନଭଲ୍ଭ ଅଛି ସିଏ ବି ରିମାଣ୍ଡରେ ନେଇପାରେ। ପରବର୍ତ୍ତୀ ସମୟରେ ଇନକମ୍ ଟ୍ୟାକ୍ସର ଯେଉଁ ଅଧିକାରୀମାନେ ଯାଞ୍ଚ କରିବେ ସେମାନେ ମଧ୍ୟ ନେଇପାରନ୍ତି। ତ ଇଏ ଅଡୁଆ ଛିଣ୍ଡିବା ପାଇଁ ନା ଧରୁନି ଆକାଶ ପାଠକ ଏବଂ ଅଭୟ ପାଠକଙ୍କ ପାଇଁ। ତ ଆଗାମୀ ସମୟରେ ଦେଖିବାର କଥା ଯେ ତଦନ୍ତର ପ୍ରକ୍ରିୟା ଆଗକୁ କେମିତି ବଢୁଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସବିଶେଷ ସୂଚନା ପାଇଁ। କୃଷକଙ୍କର।